ମହାପ୍ରଭୁଙ୍କର ଆଜି ହେରା ପଞ୍ଚମୀ ନୀତି କାର୍ଯ୍ୟକ୍ରମ କରାଯିବ। ଯେତେବେଳେ ସହନ୍ତୁପ ଆମର ପୂଜା ବସିଥିବ, ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ଆସିବେ, ନନ୍ଦିଘୋଷ ରଥ ପାଖରେ ଅଟକିବେ। କାରଣ ଆଜି ମହାଲକ୍ଷ୍ମୀକି ଛାଡ଼ି ଦେଇ ମହାପ୍ରଭୁ ଏଡ଼େ ବଡ଼ ଘୋଷଯାତ୍ରା କରୁଛନ୍ତି। ଅଭିମାନରେ ମା ଆସିବେ, ରଥ କାଠ ଭାଙ୍ଗିବେ, ରଥ ପଛପଟ ସାଇଡ଼ରେ ମାଆଙ୍କର ବନ୍ଦାପନା କରାଯିବ, ଘଷା ବୁଣିଆ ବିଡ଼ିଆ ବୁଣି କରାଯିବ, ରାଜନୀତି କରାଯିବ। ସମସ୍ତ କାର୍ଯ୍ୟ ସରିଲା ପରେ ରଥ ପଛପଟେ ମହାଲକ୍ଷ୍ମୀ ଯିବେ ଜୟବିଜୟ ଦ୍ୱାର। ଜୟବିଜୟ ଦ୍ୱାର ପାଖରେ ମହାପ୍ରଭୁଙ୍କର ସହନ୍ତୁପ ଯେତେବେଳେ ସେ ଟେରା ପଡ଼ୁଥିବ, ଯେତେବେଳେ ମହାଲକ୍ଷ୍ମୀ ଯାଇ ପହଞ୍ଚିବେ, ସିଂହରୁ ଆଜ୍ଞାମାଳ ଆସି ମହାଲକ୍ଷ୍ମୀଙ୍କୁ ଦିଆଯିବ। ମହାଲକ୍ଷ୍ମୀ ଆଜ୍ଞାମାଳ ପାଇସାରିଲା ପରେ ସହନ୍ତୁପ ଆମର ଟେରା ପଡ଼ିଯିବ। ଯେତେବେଳେ ଟେରା ପଡ଼ିଯିବ, ମହାଲକ୍ଷ୍ମୀ ଆହୁରି ଅଭିମାନରେ ଏଇ ଲାକ୍ଚଣା ଦ୍ୱାର ଦେଇକିରି ଫେରିଯିବେ ଶ୍ରୀମନ୍ଦିର ଆଡ଼େ, ହେରାଗୌରୀ ସାଇଡ଼ ଦେଇ, ମର୍ଚିକୋଟ ଛକ ଦେଇକିରି ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବେ ଅଭିମାନରେ।
କ'ଣ କହିବା ନବକିଶୋର ପତି ମହାପାତ୍ର, କିଭଳି ଭାବେ ନନ୍ଦିଘୋଷ ରଥ ନିକଟରେ ମହାଲକ୍ଷ୍ମୀ ଆସିକିରି ପହଞ୍ଚିବେ, ବିମାନରେ ପହଞ୍ଚିବେ ଏବଂ ସେ ଅନନ୍ୟ ନୀତିକାନ୍ତି କିଭଳି ଭାବେ ଆପଣ ସମ୍ପନ୍ନ କରିବେ ଏବଂ କିଭଳି ଭାବେ ମୁଖଚୁମ୍ବିତ ଆଜ୍ଞାମାଳ ଠିକ୍ ଜୟ ବିଜୟ ଦ୍ୱାର ସମ୍ମୁଖରେ ପ୍ରଦାନ କରିବେ ମହାଲକ୍ଷ୍ମୀ କି, ସେ ସମ୍ପର୍କରେ କ'ଣ କହିବେ, ତାର ମାହାତ୍ମ୍ୟ କ'ଣ ରହିଛି?
ଯେତେବେଳେ ଆମର ସନ୍ଧ୍ୟା ଧୂପ ପୂଜା ବସିଥିବ, ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରିକିରି ଆସି ଜଗନ୍ନାଥଙ୍କ ରଥ, ନନ୍ଦିଘୋଷର ରଥ ପଛପଟେ।
ଚୌବର୍ଗ ଯାହାର ଚରଣେ ପରିହାର, ଚଞ୍ଚଳା ଯାର ଆଜ୍ଞାକାରୀ। ମହାପ୍ରଭୁ ହେଉଛନ୍ତି ସାରା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ସିଏ ମଧ୍ୟ ନିଜର ଧର୍ମପତ୍ନୀ ଅର୍ଥାତ୍ ମହିମାମୟୀ ଅଭିମାନିନୀ ମହାଲକ୍ଷ୍ମୀକି ଆଜି ପ୍ରାଧାନ୍ୟ ଦେଉଛନ୍ତି। ତାର ଆଜି ଦାମ୍ପତ୍ୟ କଳହର ନିଦର୍ଶନ। ଓଡ଼ିଶାର ଯେଉଁ ଲୋକକଳା, ଆମ ଓଡ଼ିଆ ଘରର ଯେଉଁ ଚଳଣି ଅଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ କଳହ ହୋଇଥାଏ, ସେ କଳହ ଆଜି ଓଡ଼ିଶାର ଠାକୁର ହିସାବରେ ମହାପ୍ରଭୁଙ୍କର ମଧ୍ୟ, ଯେହେତୁ ଅଲିଅଳି ଭଉଣୀକି ଏବଂ ଦେଢ଼ଶୁର ଅର୍ଥାତ୍ ବଡ଼ ଭାଇଙ୍କି ଧରିକିରି ଆସିଛନ୍ତି, ପତ୍ନୀ ଅଭିମାନିନୀ ମହାଲକ୍ଷ୍ମୀକି ପଦୁଟିଏ ନ କହିକିରି ମଧ୍ୟ ପଳେଇ ଆସିଛନ୍ତି। ତେଣୁ ଆଜି ଅପମାନ ଜର୍ଜରିତା ହେଇକିରି ଆଜି ମହାଲକ୍ଷ୍ମୀ ଆସିବେ, ମହାପ୍ରଭୁଙ୍କୁ ଅଭିସାରୀ ହିସାବରେ ଦର୍ଶନ କରିବା ପାଇଁ ଆସିବେ। କାହିଁକି ନା ଗୋଟିଏ ମୁହୂର୍ତ୍ତ ମଧ୍ୟ ଏକାନ୍ତରେ କଟିବାର ଅବସାଦ ପାଇନାହାନ୍ତି ବିବାହ ପରଠୁ। ତେଣୁ ଆଜି ଆସିକିରି ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବେ, ସେତେବେଳେ ମହାପ୍ରଭୁ ସନ୍ଧ୍ୟାଧୂପ ଭୋଜନରେ ବସିଥିବେ ଏବଂ ତାଙ୍କୁ ଦେଖିକିରି ଆଜ୍ଞାମାଳ ପ୍ରଦାନ କରିବେ। ଆଜ୍ଞାମାଳ ପାଉ ପାଉ ତତ୍କ୍ଷଣାତ୍ ଟେରା ପଡ଼ିବ, ଅର୍ଥାତ୍ ଜୟ ବିଜୟ ଦ୍ୱାର ବନ୍ଦ ହେବ। ଏତିକିରେ ମା ଅତ୍ୟଧିକ କ୍ରୋଧାନ୍ୱିତା ହେଇଯିବେ ଏବଂ ପ୍ରସ୍ଥାନ କରିବେ ନାକଚଣା ଦ୍ୱାର ବାଟେ। ସେତେବେଳେ ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ଦହିପଟି ମଣେଇ ହେବ ଏବଂ ଅନେକ ପ୍ରକାର ବନ୍ଦାପନା ପୂଜା ଇତ୍ୟାଦି ରହିଛି। ମା ତାପରେ ରାଜଦାଣ୍ଡରେ ଆଉ ଲଜ୍ଜାବଶତଃ ଆଉ ରାଜଦାଣ୍ଡରେ ନ ଫେରିପାରି ବାଜା କାହାଳି ବନ୍ଦ ହେବ, ବିନା ବାଦ୍ୟନାଦରେ ହେରାଗୌରୀ ସାଇ ବାଟ ଦେଇ ପ୍ରଦାନ କରିବେ, ପ୍ରସ୍ଥାନ କରିବେ। ତେଣୁ ବାଇ ଠାକୁରାଣୀ ସିଏ ଆଜ୍ଞାମାଳ ଦେଇକିରି ତାଙ୍କୁ ପ୍ରୀତ କରିବେ ମହାପ୍ରଭୁ। ତଥାପି ମଧ୍ୟ ମନ ଭିତରେ ତାଙ୍କର କ୍ଷୋଭ, ଯେହେତୁ ଭଉଣୀକି ନେଇ ଆସିଛନ୍ତି, ଭଉଣୀ ସହିତ ନଣନ୍ଦମାନଙ୍କ ସହିତ ସ୍ତ୍ରୀମାନଙ୍କର ଟିକେ ନାଙ୍କୁ ଈର୍ଷାଳୁ ମନୋଭାବ ରହିଥାଏ। ଯେହେତୁ ମହାପ୍ରଭୁ ବଡ଼ ଭାଇଙ୍କି ସାଙ୍ଗରେ ଆଣିଛନ୍ତି, ଭଉଣୀକି ଆଣିଛନ୍ତି, ତାଙ୍କୁ ଆଣିନାହାନ୍ତି, ସେଥିପାଇଁ ସେ କ୍ରୋଧାନ୍ୱିତା। ମହାପ୍ରଭୁ ଅଧରଚୁମ୍ବିତ ମାଳ ପ୍ରଦାନ କଲା ପରେ ମଧ୍ୟ ମହାଲକ୍ଷ୍ମୀ ତଥାପି ନନ୍ଦିଘୋଷ ଯେହେତୁ ତା ଦେହରେ ମହାପ୍ରଭୁ ଆରୋହଣ କରିକିରି ଆସିଛନ୍ତି, ତେଣୁ ସେ ରଥର କାଠଟିଏ ଭାଙ୍ଗିଦେବାର ନଜିର ଅଛି। ତେଣୁ ସବୁତକ ରାଗ ସିଏ ଚୁଲି ମୁଣ୍ଡରେ ଯେମିତି କାଠ ଉପରେ ଜଡ଼େଇଥାନ୍ତି ଗୃହିଣୀମାନେ, ମା ସେଠି ଆଉ କିଛି ନ ପାଇକିରି ନନ୍ଦିଘୋଷ ଉପରେ ରାଗ ସୁଝେଇଛନ୍ତି ଏବଂ କାଠଟିଏ ଭାଙ୍ଗି ଦେଇଛନ୍ତି। ଏଇଭଳି ଭାବରେ ଏଇ ଯେଉଁ ଓଡ଼ିଶାର ଜନଜୀବନ, ଯେଉଁ ଦାମ୍ପତ୍ୟ, ଯେଉଁ ନୀଳା, ଯେଉଁ ଅଭିମାନ ବା ସ୍ୱାଭିମାନ, ସାଧାରଣତଃ କୁହାଯାଏ ଗୃହସ୍ଥ ବା ଗେରସ୍ତମାନଙ୍କର କୋପ କୋପ ନୁହେଁ, ବାଇଗଣ ପୋକ ପୋକ ନୁହେଁ, ଯେଉଁ ପ୍ରବାଦ ଅଛି ଓଡ଼ିଆରେ। ତେଣୁ ମହାଲକ୍ଷ୍ମୀ ଏବଂ ମହାପ୍ରଭୁଙ୍କ ଭିତରେ ମହାପ୍ରଭୁ ଏହା ସୂଚେଇ ଦେଉଛନ୍ତି, ସାରା ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଯିଏ ହେଉଛନ୍ତି ଅଧୀଶ୍ୱର, ସିଏ ମଧ୍ୟ ତାଙ୍କର ଅଭିମାନ ଆଗରେ ମହାପ୍ରଭୁ ମଧ୍ୟ ରଥତ୍ରୟକୁ ଦକ୍ଷିଣ ମୋଡ଼ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଏବଂ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁକା ଯେଉଁଦିନ ବାହୁଡ଼ା ଦଶମୀ, ସେଦିନ ଗଜପତି ମହାରାଜା ନିଜେ ମଧ୍ୟସ୍ଥି ସାଜିବେ ଏବଂ ଦୁଇ ଜଣଙ୍କର ମିଳନ କରେଇବେ। ସେତିକି ବେଳେ ନିଜେ ଭକ୍ତମାନେ କହି ବୋଲିବେ, ଆଲୋ ମା ଲକ୍ଷ୍ମୀ ସାନ୍ତାଣୀ ତମର ସିଏ ଆସିଗଲେଣି, ପାନଖିଆ ପାଟି ଦେଖାଗଲାଣି, ଚନ୍ଦ୍ରହାସ ମୁଖ ଦେଖାଗଲଣି, ଆଲୋ ମା ତମ ଲକ୍ଷ୍ମୀ ବାଇ ଠାକୁରାଣୀ ତମର ସିଏ ଦେଖାଗଲେଣି। ସେତିକି ବେଳେ ମା ଚାହାଣୀ ମଣ୍ଡପରୁ ଦର୍ଶନ କରିକିରି ପୁଣି ସିଂହଦ୍ୱାର ବାଟ ଦେଇକିରି ବାଟେଇ ଦେବା ପାଇଁ ଯେତେବେଳେ ମହାପ୍ରଭୁଙ୍କୁ ଆସିବେ, ଗଜପତି ମହାରାଜା ଲକ୍ଷ୍ମୀ ଠାକୁରାଣୀଙ୍କୁ ନିଜେ ଟେକିକିରି ଧରିକିରି ମହାପ୍ରଭୁଙ୍କ ସହିତ ଭେଟ କରାଇବେ ଏବଂ ମହାପ୍ରଭୁ ଆଉ ଏକ ଆଜ୍ଞାମାଳ ଦେଇକିରି ପ୍ରାଣପ୍ରିୟା ଧର୍ମପତ୍ନୀ ତାଙ୍କର ପତ୍ନୀଙ୍କୁ ଲକ୍ଷ୍ମୀ ଠାକୁରାଣୀଙ୍କୁ ପୁଣି ଆଉ ଥରେ ଖୁସି କରିବା ପାଇଁ ପୁଣି ଏକ ଆଜ୍ଞାମାଳ ପ୍ରଦାନ କରିବେ ଏବଂ ସେତେବେଳେ ମଧ୍ୟ ଦହିପଟି ମଣ ହିଁ ଅନ୍ୟାନ୍ୟ ବନ୍ଦାପନା ନୀତି ରହିଥିବ।